ବର୍ତ୍ତମାନର ବଡ଼ ଖବର, ଜେନ୍-ଜିଙ୍କୁ ଆହ୍ୱାନ ଦେଲେ ଅରବିନ୍ଦ କେଜ୍ରିୱାଲ୍, ବଡ଼ ଚିନ୍ତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, ଏ ସବୁଠୁ ବଡ଼ ଖବର, ଜେନ୍-ଜିଙ୍କୁ ଆହ୍ୱାନ ଦେଇଛନ୍ତି ଅରବିନ୍ଦ କେଜ୍ରିୱାଲ୍। ନିଜର ପ୍ରେସମିଟ୍ ଜରିଆରେ ସେ ଜେନ୍-ଜିଙ୍କୁ ଆହ୍ୱାନ ଦେଇ କହିଛନ୍ତି, ଯଦି ନେପାଳ ଏବଂ ବାଂଲାଦେଶ ଭଳି ଦେଶରେ ଜେନ୍-ଜି ଜାଗ୍ରତ ହେବା ପରେ, ଜାଗି ଉଠିବା ପରେ ତାଙ୍କ ଦେଶରେ ସରକାର ପରିବର୍ତ୍ତନ ହୋଇପାରୁଛି, ତେବେ ନିଟ୍ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ କରିଥିବା ସେ ପ୍ରତ୍ୟେକଟି ଦୁର୍ବୃତ୍ତମାନଙ୍କୁ କାହିଁକି ଦଣ୍ଡ ଦିଆଯାଇପାରିବ ନାହିଁ? କାହିଁକି ଜେନ୍ଜିମାନେ ଜାଗି ଉଠିବେ ନାହିଁ? କେବେ ଜେନ୍ଜିମାନେ ଜାଗି ଉଠିବେ ଆଉ ବିପ୍ଳବ କରିବେ, ଆନ୍ଦୋଳନ କରିବେ ଏବଂ ଏ ଦୁର୍ନୀତିରେ, ଏ ଘୋଟାଲାରେ ସାମିଲ ଥିବା ପ୍ରତ୍ୟେକଟି ମନ୍ତ୍ରୀ, ଅଧିକାରୀ, ସମସ୍ତ ବଦମାସମାନଙ୍କୁ କେବେ ଦଣ୍ଡ ମିଳିବ ଏବଂ କେମିତି ଦଣ୍ଡ ମିଳିବ, ସେ ବିଷୟରେ ଆଲୋଚନା କରିବା ସହିତ ଜେନ୍ଜିଙ୍କୁ ଆହ୍ୱାନ ଦେଇଛନ୍ତି। ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଏ ସବୁଠୁ ବଡ଼ ଖବର। ଅରବିନ୍ଦ କେଜ୍ରିୱାଲ୍ ନିଜର ଆହ୍ୱାନରେ ଜେନ୍ଜିଙ୍କୁ ଉସ୍କେଇବା ପାଇଁ ଚେଷ୍ଟା କରିଛନ୍ତି ଯେ ଜେନ୍ଜି ଆଗକୁ ଆସନ୍ତୁ ଏବଂ ସରକାର ପରିବର୍ତ୍ତନ ନ କରିପାରିଲେ ବି ଅନ୍ତତଃ ପକ୍ଷେ ବିଭାଗୀୟ ମନ୍ତ୍ରୀ, ଅଧିକାରୀ ଏବଂ ପ୍ରତ୍ୟେକଟି ବଦମାସମାନଙ୍କୁ ଦଣ୍ଡ ଦେବା ପାଇଁ ନିଜେ ଜାଗି ଉଠନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ଏବେ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଏବଂ ବାତିଲକୁ ନେଇ ଅନେକ ଅଭିଯୋଗ ଆସୁଥିବା ବେଳେ ସରକାର ଏନେଇ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ଅଭିଯୋଗ କରିବା ସହିତ ବଡ଼ ବଡ଼ିଆଙ୍କର ଏ ଘଟଣା ସହିତ ସମ୍ପର୍କ ରହିଛି ବୋଲି କୁହାଯାଇଛି। ତେବେ ଆଉ ଏକ ଭିଡ଼ିଓ ସେ ନିଜର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ପୋଲିସ ଭ୍ୟାନ୍ ଭିତରେ ଜଣେ ଛାତ୍ର ବା ଜଣେ ଆନ୍ଦୋଳନକାରୀ କହୁଛନ୍ତି ଯେ ଏଥିରେ ବଡ଼ ବଡ଼ିଆଙ୍କର ହାତ ରହିଛି।
लोगों को तो बचाया जा रहा है।
उसको बचाया जा रहा है।
लोगों को तो बचाया जा रहा है।
उसको बचाया जा रहा है।
ତେବେ ସେ ବଡ଼ ବଡ଼ିଆ କିଏ, ଯାହାଙ୍କ ପାଇଁ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଉଛି, କାହାର ଜୀବନ ଯାଉଛି, କେଉଁ ଛାତ୍ରଛାତ୍ରୀ ଜୀବନ ହାରି ଦେଉଛନ୍ତି? ଏଭଳି ଗୁରୁତ୍ୱପୂର୍ଣ୍ଣ ଗମ୍ଭୀର ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଘଟଣାକୁ ନେଇ ହସ୍ତକ୍ଷେପ କରିବା ପରିବର୍ତ୍ତେ ବିଦେଶ ଉଡ଼ି ଯାଇପାରୁଛନ୍ତି କେମିତି, ଯେତେବେଳେ ନିଜେ ବିଦେଶ ଯାତ୍ରା କମ୍ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି? ତେବେ ଦେଶରେ ଏଭଳି ସ୍ଥିତି ଥିବାବେଳେ, ଶିକ୍ଷା ବ୍ୟବସ୍ଥାର ଏ ଦୁର୍ବଳ ପରିସ୍ଥିତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ ଉଠୁଥିବା ବେଳେ, ଭାରତୀୟ ଜନତା ପାର୍ଟିର ସରକାରକୁ ଆଙ୍ଗୁଠି ଉଠୁଥିବା ବେଳେ, ନିଟ୍ ପରୀକ୍ଷା ବାତିଲ ହେବା ପରେ ଛାତ୍ରଛାତ୍ରୀମାନେ ଯେଉଁ ହତାଶ ହୋଇଛନ୍ତି, ନିରାଶ ହୋଇଛନ୍ତି, ଦେଶବ୍ୟାପୀ ଆନ୍ଦୋଳନ ହେବାକୁ ପରିସ୍ଥିତି ଉପୁଜିଥିବା ବେଳେ ବିଦେଶ ଯାତ୍ରାରେ କିପରି ଯାଇପାରୁଛନ୍ତି, ଏନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଅରବିନ୍ଦ କେଜ୍ରିୱାଲଙ୍କ ଆହ୍ୱାନ ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଜେନ୍ଜିଙ୍କୁ ଏ ଆହ୍ୱାନ ଖୁବ୍ ଶୀଘ୍ର ଜାଗ୍ରତ କରିବ ବୋଲି କୁହାଯାଉଛି। ଯଦି ଜେନ୍ଜି ଜାଗ୍ରତ ହୁଅନ୍ତି, ତେବେ ନେପାଳ ଏବଂ ବାଂଲାଦେଶ ଭଳି ପରିସ୍ଥିତି ଭାରତରେ ମଧ୍ୟ ଉପୁଜିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।